ପରକୀୟା ପ୍ରୀତି ପାଇଁ ନିସ୍ତୁକ ପ୍ରହାର। ଗାଁ ଦାଣ୍ଡରେ ମହିଳା ଏବଂ ପୁରୁଷ ବନ୍ଧୁଙ୍କୁ ଲଣ୍ଡା କରି ନିସ୍ତୁକ ମାଡ଼। ନବରଙ୍ଗପୁର ବୁଆଲିବେଡ଼ାରେ ଆଇନକୁ ହାତକୁ ନେଲେ ଲୋକେ। ଦୁଇ ଜଣଙ୍କୁ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ଝାରସୁଗୁଡ଼ାରେ ପୁଣି ଟ୍ରେନ୍ରୁ ମିଳିଲା ବିସ୍ଫୋରକ। ଆଜାଦ ହିନ୍ଦ ଏକ୍ସପ୍ରେସ ପରେ ବୋକାରୋ ଆଲେପି ଏକ୍ସପ୍ରେସରୁ ଉଦ୍ଧାର ହେଲା 6ଟି ଆଇଇଡି। ଆରପିଏଫ୍ଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବିପଦ। ଯାତ୍ରୀଙ୍କ ଭିତରେ ଆତଙ୍କ। ଏନ୍ଆଇଏ ତଦନ୍ତ ପାଇଁ ଦାବି। ରିଲ୍ରେ ଆସିବ real crime story. Patnagarh parcel ବୋମା ଘଟଣାକୁ ନେଇ ଫିଲ୍ମ କରିବେ ପ୍ରଯୋଜକ ଶ୍ରୀଧର ମାର୍ଥା। ସେପଟେ ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଛଅଟି ବାଘ ପାଇଁ ବଳି ପଡ଼ିବ 126 ଗାଁ। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବିକାଶକୁ କେନ୍ଦ୍ର ସରକାରଙ୍କ ଅନୁମତି ପରେ ତତ୍ପର ବନ ବିଭାଗ। ପାଞ୍ଚଟି ବନଖଣ୍ଡରେ ପର୍ଯ୍ୟାୟକ୍ରମେ ଚାଲିବ ଉଚ୍ଛେଦ। ଥଇଥାନ ପ୍ରକ୍ରିୟାକୁ ନେଇ କୁହୁଳିଲା ବିସ୍ଥାପିତଙ୍କ ଅସନ୍ତୋଷ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଲୋକାୟୁକ୍ତ ପ୍ରସଙ୍ଗରେ ପୁଣି ତାତିଲା ବିଧାନସଭା। ବିରୋଧୀଙ୍କ ଅଭିଯୋଗ, ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ହୋହାଲ୍ଲା। ଅଦାଲତ ଅବମାନନାକୁ ସରକାରଙ୍କ ଅସ୍ୱୀକାର। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବ୍ୟବସ୍ଥାକୁ ବେଖାତିର ଖୋଲାଖୋଲି ଆଇନ ହାତକୁ ନେଇଛନ୍ତି ଗାଁ ଲୋକେ। ପରକୀୟା ପ୍ରୀତି ଏବଂ ଅନୈତିକ ସମ୍ପର୍କ ଅଭିଯୋଗରେ ନବରଙ୍ଗପୁରରେ ଜଣେ ମହିଳା ଏବଂ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଖାଲି ସେତିକି ନୁହେଁ, ଦୁହିଁଙ୍କୁ ଚୁଟି କାଟି ମୁହଁରେ କଳା ବୋଳି ଗାଁ ଦାଣ୍ଡରେ ବି ବୁଲାଇଛନ୍ତି। ମହିଳାଙ୍କର ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଗାଁ ଦାଣ୍ଡରେ ଫଇସଲା, ପରକୀୟା ପ୍ରୀତି ପାଇଁ ଆଖିବୁଜା ପ୍ରହାର, ସଙ୍ଗେ ସଙ୍ଗେ ନିଷ୍ପତ୍ତି ଆଉ କଠୋର ଦଣ୍ଡ। ଦେଖନ୍ତୁ ଏ ଭିଜୁଆଲ, ଜଣେ ମହିଳାଙ୍କୁ କିଭଳି ପିଟୁଛନ୍ତି କିଛି ଲୋକ। ଯେତେ କାକୁତି ମିନତି ହେଲେ ବି ଛାଡୁନାହାନ୍ତି। ଏପଟେ ମହିଳାଙ୍କ ପୁରୁଷ ବନ୍ଧୁଙ୍କୁ ବି ଦିଆଯାଉଛି ନିର୍ଯାତନା। ମହିଳାଙ୍କ ସହିତ ପୁରୁଷଙ୍କୁ ଲଣ୍ଡା କରି ଗାଁ ବୁଲାଯାଇଛି। ନବରଙ୍ଗପୁର ଜିଲ୍ଲା ଚାଟିଗୁଡ଼ା ପଞ୍ଚାୟତ ବୁଆଲିବେଡ଼ା ଗାଁରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଘଟଣା। ଖୋଲାଖୋଲି ଆଇନକୁ ହାତକୁ ନେଇଛନ୍ତି ଲୋକେ। ଗାଁ ଲୋକଙ୍କ ଅଭିଯୋଗ ହେଲା, ସ୍ୱାମୀଙ୍କ ଅନୁପସ୍ଥିତିରେ ପୁରୁଷ ବନ୍ଧୁଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ମହିଳା। ଏହା ଜାଣିବା ପରେ ଦୁହିଁଙ୍କୁ କାବୁ କରି ଦଣ୍ଡ ଦିଆଯାଇଛି। ଏ ଖବର ପାଇବା ପରେ ଗାଁରେ ପହଞ୍ଚି ଦୁଇ ନିର୍ଯାତିତଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ପୀଡ଼ିତାଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକଙ୍କୁ କିଛି ଲୋକ ଗାଁରେ ଅଟକ ରଖିଛନ୍ତି। ଏହି ଖବର ପାଇ ତତ୍କ୍ଷଣାତ ଆମର ପୋଲିସ ଟିମ୍କୁ ସେଠିକି ପଠାଯାଇଥିଲା ଏବଂ ସେଠାରୁ ସେମାନଙ୍କୁ ଉଦ୍ଧାର କରି ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷଙ୍କ କୌଣସି ପ୍ରକାର ରିପୋର୍ଟ ଆସିନାହିଁ। ଆମେ ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ, ଇନକ୍ୱାରି କରୁଛୁ ଏବଂ ଆଇନଗତ ଦିଗ ଯାହା ନିଷ୍କର୍ଷ ବାହାରିବ, ଆମେ ସେଇ ଅନୁସାରେ ଆଇନଗତ ଦିଗ ପଦକ୍ଷେପ ନେବୁ।
ଖାପ ପଞ୍ଚାୟତ, ନା ଆଇନକୁ ଖାତିର ନା ପୋଲିସକୁ ଡର। ଗାଁ ଦାଣ୍ଡରେ ମହିଳାଙ୍କୁ ନିର୍ମମ ନିର୍ଯାତନା ଦିଆଯାଇଛି। ଆଉ ଦେଖଣାହାରି ସାଜିଛନ୍ତି ପୁରା ଗାଁ ଲୋକେ। କେହି ପ୍ରତିବାଦ କରିବାକୁ ଉଚିତ ମଣିନାହାନ୍ତି। ଏଭଳି ଏକ ଘଟଣାକୁ ନେଇ ଉଠିଛି ମାନବ ଅଧିକାର ଉଲ୍ଲଂଘନର କଥା। ପରକୀୟା ପ୍ରୀତି ଅଭିଯୋଗ ବ୍ୟକ୍ତିଗତ ବ୍ୟାପାର, ଏହାକୁ ଗାଁ ଦାଣ୍ଡରେ ପକାଇ କି ନ୍ୟାୟ କରିବାକୁ ଚାହିଁଛନ୍ତି ଗ୍ରାମବାସୀ? ପୋଲିସକୁ ନ କହି କାହିଁକି ଗାଁ ଲୋକେ ଏଭଳି ଅମାନୁଷିକ ନିର୍ଯାତନା ଦେଲେ? ସଚେତନତା ସତ୍ତ୍ୱେ କାହିଁକି ଏଭଳି ପ୍ରଜାକୋର୍ଟରେ ଲାଗିପାରୁନି ରୋକ? ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆତଙ୍କ, ପୁଣି ଟ୍ରେନ୍ ଭିତରୁ ମିଳିଛି ବିସ୍ଫୋରକ। ଆଜାଦ ହିନ୍ଦ ଏକ୍ସପ୍ରେସ ପରେ ବୋକାରୋ ଆଲେପି ଏକ୍ସପ୍ରେସରୁ ମିଳିଛି 6ଟି ଆଇଇଡି। ମାତ୍ର ସୌଭାଗ୍ୟବଶତଃ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ହଜାର ହଜାର ଯାତ୍ରୀ। ଜଣେ ଆରପିଏଫ୍ କର୍ମଚାରୀ ବିସ୍ଫୋରକ ଭର୍ତ୍ତି ବ୍ୟାଗ୍କୁ ଠିକ୍ ସମୟରେ ଫିଙ୍ଗି ଦେବାରୁ ଟଳି ଯାଇଛି ବିପଦ। ବିସ୍ଫୋରକଗୁଡ଼ିକୁ ନିଷ୍କ୍ରିୟ କରାଯିବା ସହିତ ପରୀକ୍ଷା ପାଇଁ ପଠାଇ ଦିଆଯାଇଛି ଫରେନ୍ସିକ୍ ଲାବୋରେଟୋରୀ।
ଝାରସୁଗୁଡ଼ାରେ ପୁଣି ଟ୍ରେନ୍ ଭିତରୁ ମିଳିଲା ବିସ୍ଫୋରକ। 8 ଦିନ ତଳେ ବ୍ରଜରାଜନଗର ଷ୍ଟେସନରେ ଆଜାଦ ହିନ୍ଦ ଏକ୍ସପ୍ରେସରୁ ମିଳିଥିଲା ବିସ୍ଫୋରକ। ଏବେ ମିଳିଛି ବୋକାରୋ ଆଲେପି ଏକ୍ସପ୍ରେସରୁ। ଗୁରୁବାର ରାତି 3ଟା 15 ଝାରସୁଗୁଡ଼ା ରୋଡ ଷ୍ଟେସନରେ ଲାଗିଲା ବୋକାରୋ ଆଲେପି ଏକ୍ସପ୍ରେସ। ଟ୍ରେନ୍ ଲାଗିବା କ୍ଷଣି S3 ବଗିରୁ ଶୁଭିଲା ଯାତ୍ରୀଙ୍କ ଚିତ୍କାର। ତୁରନ୍ତ ସେଠାରେ ପହଞ୍ଚି ଯାଇଥିଲେ ଜଣେ ଆରପିଏଫ୍ କର୍ମଚାରୀ। ଦେଖିଲେ ବଗି ଭିତରେ ଏକ ବ୍ୟାଗ୍ ପାଖରେ ଲାଗିଛି ନିଆଁ। କର୍ମଚାରୀ ଜଣକ ନିଆଁ ଲିଭିବା ସହିତ ବ୍ୟାଗ୍କୁ ଫିଙ୍ଗି ଦେଇଥିଲେ ପ୍ଲାଟଫର୍ମକୁ। ବିକ୍ଷିପ୍ତ ହୋଇ ପଡ଼ିଥିଲା ବିସ୍ଫୋରକ। ପ୍ରାୟ 6 ଘଣ୍ଟା କାଳ ବ୍ୟାଗ୍ ଏବଂ ବିସ୍ଫୋରକ ସେମିତି ପଡ଼ି ରହିଥିଲା ପ୍ଲାଟଫର୍ମରେ।
ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି 6ଟି ଉଚ୍ଚ କ୍ଷମତା ସମ୍ପନ୍ନ ବିସ୍ଫୋରକ ଆଇଇଡିକୁ ନିଷ୍କ୍ରିୟ କରିଥିଲେ। ନିଷ୍କ୍ରିୟ ବୋମାକୁ ଅଧିକ ପରୀକ୍ଷା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ।
वो मेरा आंख के सामने पब्लिक हल्ला करने लगा और कुछ आग ऐसा गाड़ी के अंदर जलने लगा। तो मैं जब आया गाड़ी तो पब्लिक हल्ला करने लगा, तो इमीडिएट मैं स्पॉट पे पहुंचा और पहुंचने के बाद देखा तो चप्पल में और कुछ बैग में आग जल चुके थे। तो मेरे मन में ये था कि सबसे पहले आग बुझाया जाए।
ଛଅଟା ଯେଉଁ ଆଇଇଡି ଥିଲା, ଯେଉଁ ଛଅଟା ଆଇଇଡିକୁ ଆମର ଟିମ୍ ସହିତ ଆମେ ସବୁ ତାକୁ ଆମେ ନାଇଁ, ସେଟା ଟେଷ୍ଟ କଲେ ଯାଇ ଜଣାପଡ଼ିବ। ସେଟା ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବାଲା କେଉଁ ଧରଣର ଏକ୍ସପ୍ଲୋସିଭ୍ ଥିଲା, କ'ଣ ଥିଲା, ସେମାନେ ଟେଷ୍ଟ କରିକିନା ହିଁ କହିପାରିବେ।
ବିସ୍ଫୋରକ ସାମଗ୍ରୀ ମିଳିବା ପରେ ଷ୍ଟେସନରେ ଖେଳିଯାଇଥିଲା ଆତଙ୍କ। ଯାତ୍ରୀଙ୍କ ଭିତରେ ସୃଷ୍ଟି ହୋଇଥିଲା କୋକୁଆ ଭୟ, ଯେଉଁଥିପାଇଁ ବୋକାରୋ ଆଲିପି ଏକ୍ସପ୍ରେସ୍ ପ୍ରାୟ ଅଧଘଣ୍ଟା ବିଳମ୍ବ ମଧ୍ୟ ହୋଇଥିଲା। ଝାରସୁଗୁଡ଼ା ଜିଆର୍ପି ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। କିନ୍ତୁ ବାରମ୍ବାର ଏଭଳି ବିସ୍ଫୋରକ ଟ୍ରେନ୍ରୁ ମିଳୁଥିବାରୁ ଏହାର ଏନ୍ଆଇଏ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦୁଇଟା ଜାଗାରେ ଆପଣଙ୍କର ଏକ୍ସପ୍ଲୋସିଭ ବାହାରିଲାଣି। ଏଟାକୁ ଦେଖିଲା ବେଳକୁ ଜଣାପଡୁଛି ମାନେ କିଛି ରହୁନି। ଆଉ ଏହାର ଗୋଟେ ନିଶ୍ଚିତ ଭାବରେ ଗୋଟେ ଏନ୍ଆଇଏ ତଦନ୍ତ ହେବା କଥା। ଆଉ ଗୋଟେ ମାନେ ଏ ତଦନ୍ତ କଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ କହିକି।
S3 ବଗିରୁ ସେମାନେ କିଛି ଏଇଟା ଓହ୍ଲେଇକିରି ଫିକି ଦେଇଛନ୍ତି। ତାପରେ ତାଙ୍କର ସେ ଇନଚାର୍ଜ ଯିଏ ଅଛନ୍ତି ବୁନ୍ଦାମଲରେ, ସେ ଆସିଲେ, କହିଲେ କି ଏଇଟା ବମ୍ ଟାଇପ୍ର ଲାଗୁଛି। ତାପରେ ମୁଁ ବି ଯାଇକିରି ଦେଖିଲି, ଟିକେ ଇନଫର୍ମେସନ ଦେଲି ଆମର ଯୋଉ ଏଇଟା ଅଛନ୍ତି ସେଫ୍ଟିର, ତାପରେ ଆମର ଲୋକାଲ ପୋଲିସକୁ ଇନଫର୍ମେସନ ଦିଆହେଲା।
ଆମର ପୋଲିସ ଟିମ୍ ୱେଷ୍ଟବେଙ୍ଗଲକୁ ଯାଇଥିଲା, ବହୁତ କ୍ଲୁ ମିଳିଛି ଆଉ ଅପରାଧୀ ଧରା ପଡ଼ିବ।
8 ଦିନ ଭିତରେ ଦୁଇ ଦୁଇଟି ଘଟଣା, ଦୁଇ ଦୁଇଟି ଏକ୍ସପ୍ରେସରୁ ମିଳିଛି ବିସ୍ଫୋରକ। କିନ୍ତୁ କୌଣସି ଘଟଣାରେ କାହାରିକୁ ଧରିବାରେ ସକ୍ଷମ ହୋଇପାରି ନାହିଁ ପୋଲିସ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
6ଟି ବାଘ ପାଇଁ ବଳି ପଡ଼ିବ 126 ଖଣ୍ଡ ଗାଁ। ମୂଳ ବାସରୁ ସେସବୁ ଗାଁ ଗଣ୍ଡାର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଅନୁଗୁଳ ଜିଲ୍ଲା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବିକାଶ ପାଇଁ ବଫର ଏରିଆରୁ 107ଟି ଏବଂ କୋର୍ ଏରିଆରୁ 19ଟି, ଏମିତିଆ 126ଟି ଗାଁ ଉଚ୍ଛେଦ କରାଯିବ। ଏଇଥିପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ଦେଇ ସାରିଛନ୍ତି କେନ୍ଦ୍ର ସରକାର। ଅନୁମତି ପାଇବା ପରେ ବନ ବିଭାଗ ଆରମ୍ଭ କରିଦେଇଛି ଉଚ୍ଛେଦ ପ୍ରକ୍ରିୟା, ଯାହାକୁ ନେଇ ଉଠିଛି ଅନେକ ଗୁଡ଼ାଏ ପ୍ରଶ୍ନ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଅନୁଗୁଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ମଧ୍ୟପ୍ରଦେଶ ପାନା ଏବଂ ବନ୍ଧଗଡ଼ ଅଭୟାରଣ୍ୟରୁ ଆସିବେ 6ଟି ବାଘ। ଏଥିପାଇଁ ପ୍ରକଳ୍ପର ପରିସୀମା ବୃଦ୍ଧି କରାଯିବ, ଯେଉଁଥିରେ ବଳି ପଡ଼ିବେ ଅଭୟାରଣ୍ୟ ଭିତରେ ଏବଂ ସୀମାରେ ଥିବା ବହୁ ଗାଁ ଗଣ୍ଡା। କେବଳ ଅନୁଗୁଳ ପଟ ନୁହେଁ, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କଟକ ପଟେ ଅଭୟାରଣ୍ୟ ଭିତରେ ଥିବା ମୋଟ 126ଟି ଗାଁକୁ ଉଚ୍ଛେଦ କରାଯିବ। ସମସ୍ୟା ହେଲା, 4 ମାସ ତଳେ ଅନୁଗୁଳ ଟିକରପଡ଼ା ପଞ୍ଚାୟତର ରାଇଗୁଡ଼ା ଗାଁକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ସାରୁଆଳି ପାଖ ଏକ ପାହାଡ଼ ତଳେ ଥଇଥାନ କରାଯାଇଛି। କେବଳ କ୍ଷତିପୂରଣ ରାଶିକୁ ଛାଡ଼ିଦେଲେ ଥଇଥାନ କଲୋନୀରେ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ମିଳୁନି, ଯାହାକୁ ନେଇ ଲୋକଙ୍କ ଭିତରେ କ୍ଷୋଭ। ଏଭଳି କ୍ଷେତ୍ରରେ ଅନ୍ୟ 4ଟି ଜିଲ୍ଲାର ଶତାଧିକ ଗାଁ କିଭଳି ଉଚ୍ଛେଦ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ପରିବେଶବିତ୍ଙ୍କ କହିବା କଥା, ମାତ୍ର 6ଟି ବାଘ ପାଇଁ ଏତେ ସଂଖ୍ୟକ ଗାଁକୁ ଉଚ୍ଛେଦ କରାଯିବା ନିଷ୍ପତ୍ତି କମ୍ ବଡ଼ ନୁହେଁ, କିନ୍ତୁ ସବୁ ପ୍ରକ୍ରିୟା ସୁରୁଖୁରୁରେ ସରିଲେ ଭଲ।
ସୁବିଧା ଆଉ କ'ଣ, ଜାଗା ବାଡ଼ି ସୁବିଧା, କେଉଁଠିକି ଚାଷ ଜମି ସୁବିଧା, ସ୍କୁଲ ସୁବିଧା, କ୍ଷୟକ୍ଷତିର ସୁବିଧା, ଏସବୁ ସୁବିଧା ହେଲେ।
ନାଇଁ, ସରକାର କହୁଛନ୍ତି ସେ ସବୁ ଦେବେ ବୋଲି, ଦେଲେ ଉଠିବ କି?
ଦେଲେ ଗୋଟେ ରାୟଗଡ଼ା ବୋଲି ଗୋଟେ ଗାଁକୁ ଉଠେଇଛନ୍ତି, ତାଙ୍କର କିଛି ଥଇଥାନ ହେଇନି ଭଲକି। ଆଉ ଆମେ କେମିତି ଆଶା କରିବୁ ହବ ବୋଲି ଭଲ?
ସରକାର ପୁଣି ଏମାନଙ୍କୁ 126ଟା ଗାଁକୁ ନେଇ ଭଲ ରଖିବେ। ଏହାର ଆମେ ତୀବ୍ର ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ କିଛି ବୋଫର ଏରିଆକୁ ଆଠମଲ୍ଲିକ, ହିନ୍ଦୋଳ ଏରିଆକୁ ଦୁଇ କେତୋଟି ଗାଁକୁ ନେଇକି ପୁଣି ବର୍ତ୍ତମାନ ସଂଯୋଗ କରାଯାଉଛି ବ୍ୟାଘ୍ର ପ୍ରକଳ୍ପ ପାଇଁ, ସେହାକୁ ବି ଆମେ ତାକୁ ବି ତୀବ୍ର ବିରୋଧ କରୁଛୁ।
ଲୋକମାନେ କମ୍ପନସେସନ୍ ପାଇନାହାନ୍ତି କିମ୍ବା ଘର ଦ୍ୱାର ମଧ୍ୟ ତିଆରି ହେଇନି। କିନ୍ତୁ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ 126ଟି ଗାଁ ଉଚ୍ଛେଦ କରିବା କୌଣସି ରୂପେ ମୋ ମତରେ ଯୁକ୍ତିଯୁକ୍ତ ନୁହେଁ। କେବଳ ଧରନ୍ତୁ 6ଟି ଭାଗ ଆସିବ, 6ଟି ଭାଗ ଯୋଗୁଁ ହଜାର ହଜାର ଲୋକଙ୍କର ଜୀବନକୁ ଏପରି ଡିସପ୍ଲେସ୍ କରିବା ସମ୍ପୂର୍ଣ୍ଣ ନୁହେଁ।
ଦେଶର ଏହା ପ୍ରଥମ ବ୍ୟାଘ୍ର ପ୍ରକଳ୍ପ ଯାହାର ପରିସୀମା ଅନ୍ୟ ସଂରକ୍ଷିତ ଜଙ୍ଗଲ ସହିତ ମିଶ୍ରଣ ହୋଇଛି। 2007ରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଘୋଷଣା ହେବାବେଳେ ଏହାର ଏରିଆ ଥିଲା 963.87 ବର୍ଗ କିଲୋମିଟର। ଢେଙ୍କାନାଳ ବନଖଣ୍ଡର ନନ୍ଦିନୀ ସଂରକ୍ଷିତ ଜଙ୍ଗଲ ଓ ଆଠମଲ୍ଲିକର ହାତୀଧରା ସଂରକ୍ଷିତ ଜଙ୍ଗଲ ପ୍ରକଳ୍ପରେ ସାମିଲ ହେବା ପରେ ଏରିଆ ବୃଦ୍ଧି ପାଇଛି 1136.70 ବର୍ଗ କିଲୋମିଟରକୁ। ଅନୁଗୁଳ ଆଞ୍ଚଳିକ ବନ ସଂରକ୍ଷକ କହିଛନ୍ତି, ବ୍ୟାଘ୍ର ପ୍ରକଳ୍ପର ବିକାଶ ନେଇ 126ଟି ଗାଁର ଉଚ୍ଛେଦ ପାଇଁ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। ଉଚ୍ଛେଦ କାର୍ଯ୍ୟ ପର୍ଯ୍ୟାୟକ୍ରମେ ହେବ। ପ୍ରକଳ୍ପର ବିକାଶ ସହିତ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀଙ୍କ ଜୀବନ ଜୀବିକାର ମାନରେ କିଭଳି ଉନ୍ନତି ଅଣାଯିବ, ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି।
ଭାରତବର୍ଷରେ ପ୍ରଥମ ବ୍ୟାଘ୍ର ପ୍ରକଳ୍ପ ଯେଉଁଠି ଆମର ବାଉଣ୍ଡ୍ରି ଚେଞ୍ଜ ହେଲା ଏବଂ ଖୁବ୍ ଶୀଘ୍ର ଏଟା ଓଡ଼ିଶା ସରକାର ବିଜ୍ଞପ୍ତି ପ୍ରକାଶ କରିବେ ଗେଜେଟରେ। ତେଣୁ ଏ ପ୍ରୟାସରେ ସେ ଗାଁ ସବୁ ବହୁତ ଗାଁ 126, 126ଟି ଗାଁ ତାକୁ ଆମେ ଆମ ବ୍ୟାଘ୍ର ପ୍ରକଳ୍ପରୁ ବାହାର କରିବାକୁ ଖୁବ୍ ଶୀଘ୍ର ଯାଉଛୁ, ବିଜ୍ଞପ୍ତି ପ୍ରକାଶ ପାଇବ। ଏହାଦ୍ୱାରା ଲୋକମାନେ ଖୁସି ରହିବେ, ତାଙ୍କ ଗାଁ ବିକଶିତ ହୋଇପାରିବ ଏବଂ ଆମର ଯେଉଁ କନଫ୍ଲିକ୍ଟିଂ ସିଚୁଏସନ୍ ଥିଲା ଟାଇଗର ପ୍ରୋଜେକ୍ଟ ଆଉ ଗାଁ ଲୋକଙ୍କ ସାଙ୍ଗରେ ସେଟା କମିବ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ମଧ୍ୟପ୍ରଦେଶରୁ ବାଘ ଅଣାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ବାଘ ଚିହ୍ନଟ ସରିଛନ୍ତି, ଆଉ ଏପଟେ ସାତକୋଶିଆ ଅଭୟାରଣ୍ୟରେ ତିଆରି ସରିଛି ଏନକ୍ଲୋଜର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ନିର୍ମାଣ ହେବ ଫିଲ୍ମ। ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ତିଆରି କରାଯିବ ଫିଲ୍ମ। ଫିଲ୍ମର ନାଁ ରହିବ ବୁଲେଟ୍ ରାଜା ପାର୍ସଲ ବୋମା। ଫିଲ୍ମ ନିର୍ମାଣ ପୂର୍ବରୁ ପୋଲିସ ଡିଜିଙ୍କୁ ଭେଟିଛନ୍ତି ଶ୍ରୀଧର। ସେପଟେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପୁଞ୍ଜିଲାଲ ମେହେରଙ୍କୁ ଚାଲିଛି ମାରାଥନ ଜେରା।
ବୁଲେଟ ରାଜା ଚାହିଁଲେ ଦୁଲଦୁଲା। ମୋଷ୍ଟ ପାୱାରଫୁଲ ଅଧ୍ୟାପକ ପୁଞ୍ଜିଲାଲ ମେହେର, ତାଙ୍କ ଭିତରର ପୁଞ୍ଜୀଭୂତ କ୍ରୋଧ ଏମିତି ଭୟଙ୍କର ହେଲା ଯେ ପାର୍ସଲ ବୋମାରେ ନେଇଗଲେ ଦୁଇ ଦୁଇ ଜଣଙ୍କ ଜୀବନ। ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ନିର୍ମାଣ ହେଉଛି ଓଡ଼ିଆ ଫିଲ୍ମ ବୁଲେଟ ରାଜା ପାର୍ସଲ ବୋମା। ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ଫିଲ୍ମ ନିର୍ମାଣ କରିବେ ପ୍ରଯୋଜକ ଶ୍ରୀଧର ମାର୍ଥା। ଏନେଇ ଶୁକ୍ରବାର ଶ୍ରୀଧର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛନ୍ତି।
ମୁଁ ଗୋଟେ ଓଡ଼ିଆ ସିନେମା କରିବି ନିଚ୍ଛକ କାହାଣୀକି ନେଇକି। ଏଇ ଯେଉଁ କାହାଣୀ ବର୍ତ୍ତମାନ ଚାଲିଛି, ଆଉ ଏଥିରେ ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ଅଛି। କେମିତି ଚେୟାରକୁ ନେଇକି ଏଠି ଯେଉଁ ଘଟଣା ଘଟୁଛନ୍ତି, ଭଦ୍ରମୁଖା ଲୋକ ଦେଖିବାକୁ ଭଦ୍ରମୁଖା, କିନ୍ତୁ ତା ଭିତରେ ଏତେ ଘଟଣା ଘଟାଉଛନ୍ତି, ତାକୁ ଆପଣ ଟିଭି ଆଉ ପେପର ମାଧ୍ୟମରେ ପଢ଼ିଛନ୍ତି, କିନ୍ତୁ ତାକୁ ସିନେମା ମାଧ୍ୟମରେ କରିକି ଦେଖେଇବି ଆଉ ଭଲ ଆକ୍ଟର ନେଇକି ମୁଁ ସିନେମାଟା କରିବି।
ସେ ଏ ପାର୍ସଲ ବୋମାକୁ ନେଇକି ବୁଲେଟ ରାଜା ନାଁରେ ଗୋଟେ ଫିଲ୍ମ କରିବା ପାଇଁ ଯାଉଛନ୍ତି। ଇଏ ଫିଲ୍ମରେ ସବୁ ଜିନିଷ ରହିବ ଟୁଇଷ୍ଟ ହେଇକି, ଯେଉଁଟାକି ମନୋଜ ମିଶ୍ର ଏହାର ମୁଖ୍ୟ ଚରିତ୍ରରେ ଅଭିନୟ କରିବେ, ହର ରଥ ମଧ୍ୟ ବି ଅଭିନୟ କରୁଛନ୍ତି। ମାନେ ସବୁକୁ ନେଇକି ଗୋଟେ କାହାଣୀ ଭିତ୍ତିକ ଷ୍ଟୋରି ହେବ, ଯେଉଁଟାକି ବାସ୍ତବଧର୍ମୀ ଚିତ୍ର ହେବ।
ସେପଟେ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ ମେହେରକୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୁଞ୍ଜିଲାଲକୁ ଜେରା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଅପରାହ୍ନରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଡିଜି ପ୍ରାୟ 2 ଘଣ୍ଟା ଧରି ପୁଞ୍ଜିଲାଲକୁ ପ୍ରଶ୍ନ କରିଥିଲେ। ଜେରାର ଫୋକସରେ ରହିଛି ବୋମା ବିସ୍ଫୋରଣ ପଛରେ ପୁଞ୍ଜିଲାଲଙ୍କ ବ୍ୟତୀତ ଆଉ କାହାର ହାତ ରହିଛି କି? ପାର୍ସଲ ବୋମା ତିଆରିର କୌଶଳ ସେ ନିଜେ ଶିଖିଥିଲେ ନା ତାଙ୍କୁ କିଏ ଶିଖାଇଥିଲା? ଅଧ୍ୟକ୍ଷ ପଦ ପାଇଁ ପ୍ରତିଶୋଧ ନେଇଥିଲେ ପୁଞ୍ଜିଲାଲ ନା ଏହା ପଛରେ ଆଉ କିଛି କାରଣ ରହିଛି? କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଲୋକାୟୁକ୍ତ ଆଇନ ସତ୍ୟପାଠ ନେଇ ବିଧାନସଭା ହୁଲସ୍ଥୁଲ। ଗୃହକୁ ଅଚଳ କଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି ନେଇ ଶୁକ୍ରବାର ବିଧାନସଭା ଆରମ୍ଭରୁ ବିରୋଧୀ କରିଥିଲେ ହଟ୍ଟଗୋଳ। ବିରୋଧୀ ଦଳ ନେତାଙ୍କ ଅଭିଯୋଗ, ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବା ନେଇ ସରକାର ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି। ସରକାରୀ ଦଳ ମୁଖ୍ୟ ସଚେତକଙ୍କ କହିବା କଥା, ସରକାର କିଛି ବି ମିଥ୍ୟା ସତ୍ୟପାଠ ଦେଇନାହାନ୍ତି।
ହୁଲୁସ୍ତୁଲ ବିଧାନସଭା। ଶୁକ୍ରବାର ବିଧାନସଭା ଆରମ୍ଭ ହେବା ମାତ୍ରେ ଲୋକାୟୁକ୍ତ ଆଇନ ସତ୍ୟପାଠକୁ ନେଇ ଗୃହ ଅଚଳ କରିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ କଂଗ୍ରେସ ଓ ବିଜେପି ବିଧାୟକମାନେ ଗୃହ।
ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ ଯେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ନେଇ ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ସରକାର। ନରସିଂହ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ପୃଷ୍ଠା 11 ଓ ପାରାଗ୍ରାଫ 10ରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଓଡ଼ିଶା ସରକାର ଗତ 2015 ଜାନୁଆରୀ 15ରୁ ରାଜ୍ୟରେ ଆଇନ କାର୍ଯ୍ୟକାରୀ କରିଛନ୍ତି। ଅଥଚ ଏଠାରେ ସରକାରୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ସୁପ୍ରିମକୋର୍ଟଙ୍କ ରାୟକୁ ଭୁଲ ଭାବେ ତର୍ଜମା କରାଯାଉଛି। ଏହା ସୁପ୍ରିମକୋର୍ଟଙ୍କ ଅବମାନନା ବୋଲି ଅଭିଯୋଗ କରିଥିଲେ ନରସିଂହ। ବିରୋଧୀଙ୍କ ଅଭିଯୋଗ, ସରକାର ମିଛ କହିଛନ୍ତି, ଆଉ ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ।
ବିଧି ବ୍ୟବସ୍ଥା ଅନୁସାରେ, ସମ୍ବିଧାନ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟକୁ ସିଧାସଳଖ କିମ୍ବା ପରୋକ୍ଷରେ ସମାଲୋଚନା କରାଯାଇପାରିବ ନାହିଁ, କିନ୍ତୁ ସରକାରୀ ଦଳ ତାକୁ ପରୋକ୍ଷରେ ସମାଲୋଚନା କରିଛନ୍ତି। ଆମର ଡିମାଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକରି ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ କ୍ଷମା ଭିକ୍ଷା କରନ୍ତୁ।
ଲୋକାୟୁକ୍ତ ନିଯୁକ୍ତି ସମ୍ପର୍କରେ ଯେଉଁ ମିଥ୍ୟା ସତ୍ୟପାଠ ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ଦାଖଲ କରିଛନ୍ତି ଯେ ଆମେ ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି କରିସାରିଲୁଣି ଏବଂ ଏଠି ଗେଜେଟ୍ ନୋଟିଫିକେସନ୍ କରିନାହାନ୍ତି, ସେ ପ୍ରସଙ୍ଗରେ ଆମେ ଚାହିଁଥିଲୁ ଯେ ମୁଖ୍ୟମନ୍ତ୍ରୀ ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ।
ବିରୋଧୀ ଦଳ ନେତାଙ୍କ ଅଭିଯୋଗ ପରେ ସରକାରୀ ଦଳ ମୁଖ୍ୟ ସଚେତକ ସ୍ପଷ୍ଟୀକରଣ ଦେବାକୁ ଚାହିଁଥିଲେ ବି ବିରୋଧୀ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। କହିଛନ୍ତି, ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବା ନେଇ ରୁଲ୍ ପ୍ରେସ୍ ହୋଇନାହିଁ। ଆଇନ କାର୍ଯ୍ୟକାରୀ କରିବା ନେଇ ପଦକ୍ଷେପ ନିଆଯାଉଥିବା ଗତ 7 ତାରିଖରେ ସୁପ୍ରିମକୋର୍ଟରେ ସତ୍ୟପାଠ ଜରିଆରେ ଜଣାଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। କୌଣସି ମିଥ୍ୟା ସତ୍ୟପାଠ ଦେଇନାହାନ୍ତି।
ମାନ୍ୟ ବିରୋଧୀ ଦଳ ନେତା କହୁଥିଲେ ଯେ ସରକାର ସୁପ୍ରିମକୋର୍ଟକୁ ଭୁଲ ତଥ୍ୟ ଦେଇନାହାନ୍ତି, ଯାହା ତଥ୍ୟ ଥିଲା ସତ୍ୟପାଠ ଆକାରରେ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅର୍ଡ଼ରଟି ସୁପ୍ରିମକୋର୍ଟ ହେଇଛି, ମାନ୍ୟବର ସୁପ୍ରିମକୋର୍ଟ, ଏବଂ ସେଥିରେ ଆବଶ୍ୟକୀୟ ସଂଶୋଧନ ପାଇଁ ଆମେ ସୁପ୍ରିମକୋର୍ଟରେ ଆବେଦନ କରିବୁ। ଏଥିରେ ଜମା ସମାଲୋଚନା ଆମେ କରିନୁ।
ଓଡ଼ିଶା ସମେତ ମୋଟ 12ଟି ରାଜ୍ୟ ଏଯାଏଁ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିନାହାନ୍ତି। ଏହା ଭିତରେ ସୁପ୍ରିମକୋର୍ଟଙ୍କ ରାୟ ଓ ଓଡ଼ିଶା ସରକାରଙ୍କ ସତ୍ୟପାଠକୁ ନେଇ ଅଚଳ ବିଧାନସଭା। ବିଧାନସଭାରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଗୌରପ୍ରସାଦ ରାଜଗୁରୁ ଓ ଆଦିତ୍ୟ ବାରିକଙ୍କ ସହ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଉଦ୍ଘାଟନ ହେବ ଉର୍ଜା ଗଙ୍ଗା ପାଇପଲାଇନ୍ ପ୍ରକଳ୍ପ ପାଇଁ ତାଲିମ ଏବଂ ପ୍ରାକ୍ ଶିକ୍ଷା ସ୍ୱୀକୃତି କେନ୍ଦ୍ର। ପାଇପଲାଇନ୍ ପ୍ରକଳ୍ପରେ କାମ କରୁଥିବା କାରିଗରଙ୍କୁ ଉଚ୍ଚକୋଟୀର ତାଲିମ ପ୍ରଦାନ ପାଇଁ ଗେଲ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ଏଥିରୁ ତାଲିମ ପାଇବା ପରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏନେଇ ଏକ ପାଠ୍ୟକ୍ରମ ପାଇପ୍ ଫିଟର ସିଜିଡିର ଉଦ୍ଘାଟନ କରାଯିବ। ଆସନ୍ତାକାଲି ମଧୁବାବୁଙ୍କ ଜୟନ୍ତୀ ଅବସରରେ ଏହି ଦକ୍ଷତା ତାଲିମ କେନ୍ଦ୍ର ଏବଂ ପାଠ୍ୟକ୍ରମର ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ କଟକରେ ଫିଲଗିରି କାରିଗରଙ୍କ ପାଇଁ ଦକ୍ଷତା ବୃଦ୍ଧି ସହିତ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ ବି କରାଯିବ। ଏନେଇ ଏକ ଏମ୍ଓୟୁ ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ରହିଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।